ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଏଯାଏ ଆପଣମାନେ ଟଙ୍କା ପାଇନାହାନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରାର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ, ପୂର୍ବରୁ ଡିକ୍ଲେୟାର କରାଯାଇଥିଲା କି ଡିସେମ୍ବର 25 ତାରିଖରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମାତ୍ର ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି। ତ ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କା, ସେଟା ଆପଣମାନଙ୍କର ଯେଉଁ ଡିସେମ୍ବର 25ରେ ଥିଲା, ସେଟା ମିଳିବ ନାହିଁ। କ'ଣ ପାଇଁ ମିଳିବନି, ତାର କାରଣ କ'ଣ? କାରଣ ଏଯାଏ ବହୁତ ଲୋକଙ୍କର ଭେରିଫିକେସନ୍ ଚାଲିଥାଉଛି। ସେ ଭେରିଫିକେସନ୍ ବହୁତ ଲୋକ ସେଥିରେ କ'ଣ କରିଛନ୍ତି ନା ଅପ୍ଟ ଆଉଟ୍ ହେଇଯାଇଛନ୍ତି। କେଉଁ କେଉଁ ଲୋକ ତାଙ୍କ ନାଁରେ ଜମି ନାହିଁ, ଫିର୍ ବି ସେମାନେ ଜମି ବାବଦରେ କଟିଯାଇଛି, କିମ୍ବା ବହୁତ ସାରା ଲୋକଙ୍କର ଯେଉଁ KYC ଅଛି, ସେଗୁଡ଼ାଙ୍କର ପେଣ୍ଡିଂ ଅଛି। ତ ସେଥିପାଇଁ ଏଠି ସରକାର ସ୍ଥିର କରିଛନ୍ତି କି ଯେଉଁ ଯାଏ ସମସ୍ତ ପ୍ରକାର ଯେଉଁ ଯାଞ୍ଚ ପ୍ରକ୍ରିୟା ସରିନାହିଁ, ସେ ଯାଏ ସୁଭଦ୍ରାର ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ନାହିଁ। ଲଗଭଗ ସରକାରଙ୍କ କହିବା ହିସାବରେ ଡିସେମ୍ବର 30 ତାରିଖ ସୁଦ୍ଧା ସମସ୍ତ ପ୍ରକାର ଯାଞ୍ଚ ଏଠି ସରିଯିବ। ତ ଥରେ ଯାଞ୍ଚ ସରିଲା ପରେ ସରକାର ଜାନୁଆରୀ ମାସ ଆଡ଼କୁ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ ପର୍ଯ୍ୟାୟ ଅଛି, ତାର ଟଙ୍କା ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ କିଛି ଜିନିଷ କହୁଛି, ଆପଣମାନେ ଧ୍ୟାନ ରଖନ୍ତୁ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି ଏବଂ ଆପଣମାନଙ୍କର ସବୁ କିଛି ଠିକ୍ ଅଛି କି ନାହିଁ, ଆପଣ ଥରେ କ୍ରସ୍ ଭେରିଫାଇ କରିଦିଅନ୍ତୁ। କାରଣ ଏମିତି ନାହିଁ କି ଯଦି ଆପଣମାନଙ୍କର କିଛି ଭୁଲ ଥିବ, ପରେ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ, ସେଥିରେ ପୁଣି ଆପଣ ବାଦ ପଡ଼ିଯିବେ। ତ ଆପଣମାନେ ଏଠି କ'ଣ କ'ଣ ଜିନିଷ ଦେଖିବେ? ଫାର୍ଷ୍ଟ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ KYC status ଏଠି କ'ଣ ଶୋ କରୁଛି। ଯଦି ଆପଣମାନଙ୍କର KYC status ଏଠି ପେଣ୍ଡିଂ ଶୋ କରୁଛି, କିମ୍ବା ଯଦି ଆପଣମାନେ OTP ଥ୍ରୋରେ eKYC କରିଥିଲେ, ଆପଣମାନଙ୍କର ଏ ପେଣ୍ଡିଂ ଅଛି, କିମ୍ବା ଆପଣମାନଙ୍କର ଏଠି କମ୍ପ୍ଲିଟେଡ୍ ଶୋ କରୁଛି, ଯଦି ଆପଣମାନେ OTP ଥ୍ରୋରେ KYC କରିଥିଲେ, ତାହେଲେ ଆପଣମାନେ ତୁରନ୍ତ ଯେଉଁ ମୋ ସେବା କେନ୍ଦ୍ର ଅଛି କିମ୍ବା ଯେଉଁ ଜନସେବା କେନ୍ଦ୍ର ଅଛି, ସେଠିକି ଯାଇକିନା ଆପଣମାନେ ବାୟୋମେଟ୍ରିକ୍ ଥ୍ରୋରେ ଆପଣମାନେ ଏଠି ଆପଣଙ୍କ ଯେଉଁ KYC ଅଛି, ତାକୁ ଆପଣମାନେ ଏଠି କମ୍ପ୍ଲିଟ୍ କରନ୍ତୁ। କାରଣ ଯଦି ଆପଣମାନେ ବାୟୋମେଟ୍ରିକ୍ ଥ୍ରୋରେ ଆପଣ ଏଠି KYC complete କରୁନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯେଉଁ ଚତୁର୍ଥ ପର୍ଯ୍ୟାୟ ଆସିବ, ସେଥିରେ ଆପଣମାନେ ବଞ୍ଚିତ ପଡ଼ିବେ। ତ ସେଥିରେ ବି ସରକାର କହିଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, eKYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଛି। ସେମାନଙ୍କର ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ସେଥିପାଇଁ କୁହାଯାଉଛି କି ଆପଣମାନଙ୍କର ଯଦି ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, କିମ୍ବା ଆପଣମାନଙ୍କର ଯଦି KYC ସ୍ଥିତି ପେଣ୍ଡିଂ ଅଛି କିମ୍ବା କମ୍ପ୍ଲିଟେଡ୍ ଶୋ କରୁଛି, କିମ୍ବା ଆପଣମାନେ ଏଠି OTP ଥ୍ରୋରେ KYC କରିଥିଲେ, ତାହେଲେ ଆପଣମାନେ ତୁରନ୍ତ ଯାଇକିନା ସେ KYCକୁ ବାୟୋମେଟ୍ରିକ୍ ଥ୍ରୋରେ କରିକିନା ତାକୁ ଏଠି କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣମାନଙ୍କର KYC okay ଅଛି ଏବଂ ତା ସହିତ ଆପଣମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି କିମ୍ବା ଆପଣମାନଙ୍କର DBT enable ଅଛି, ତାହେଲେ ଆପଣମାନେ ଅଚିନ୍ତାରେ ବସନ୍ତୁ, ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖିବା ନେକ୍ସଟ କେସ୍। ନେକ୍ସଟ କେସ୍ରେ କ'ଣ ହେଇଛି? ଏଠି ବହୁତ ଲୋକ ଏଥିରେ ଅପ୍ଟ ଆଉଟ୍ କରିଦେଇଛନ୍ତି। ଯଦି ବି ଆପଣ କେବେ ଭୁଲରେ ଅପ୍ଟ ଆଉଟ୍ ଏଥିରେ କରିଦେଇଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଯେଉଁ ସୁଭଦ୍ରା ଯେଉଁ ପୋର୍ଟାଲ ଅଛି, ସେଥିରେ ଆପଣମାନେ ଯାଇକିନା ଗୋଟେ ଯେଉଁ ଗ୍ରିଭେନ୍ସ ଅଛି, ଗ୍ରିଭେନ୍ସରେ ଆପଣମାନେ ଲେଖିପାରିବେ କି ଆପଣମାନଙ୍କର କ'ଣ ଅସୁବିଧା ହେଲା, ଆପଣମାନେ କେଉଁଥିପାଇଁ ସେଥିରେ ଅପ୍ଟ ଆଉଟ୍ କରିଛନ୍ତି। ତ ଥରେ ଆପଣମାନେ ଗ୍ରିଭେନ୍ସ ଦେଲା ପରେ ଆପଣମାନଙ୍କୁ ଯେଉଁ ଗାଁକୁ ଯେଉଁ ଭେରିଫିକେସନ୍ କରିବା ପାଇଁ ଆସୁଛନ୍ତି, ଯେଉଁ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ଆପଣମାନଙ୍କ ଯେଉଁ ଆସୁଛନ୍ତି ବ୍ଲକ ଲେବୁଲ ଯେଉଁ ଆସୁଛନ୍ତି ଭେରିଫିକେସନ୍ କରିବା ପାଇଁ, ସେମାନେ ଆପଣଙ୍କର ସେଇଟା ଚେକ୍ କରିବେ। ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ତାହେଲେ ଆପଣମାନଙ୍କୁ ସେଥିରେ ପୁଣି ଆଉଥରେ ସାମିଲ କରାଯିବ। କିମ୍ବା ଆପଣ କ'ଣ କରିପାରିବେ? ଆପଣ ବ୍ଲକ ଯାଇକିନା ଯେଉଁ CDPO ଅଛନ୍ତି, CDPOଙ୍କୁ ଆପଣ ଗୋଟେ ଲେଟର ଦେଇପାରିବେ, ଗୋଟେ ଆପ୍ଲିକେସନ୍ ଆପଣ ଲେଖିପାରିବେ କି ଆପଣ ଭୁଲ ବଶତଃ ଏଠୁ ସୁଭଦ୍ରା ଯୋଜନାର ବାଦ ପଡ଼ିଯାଇଛନ୍ତି କିମ୍ବା ଅପ୍ଟ ଆଉଟ୍ କରିଦେଇଛନ୍ତି। ତାହେଲେ ସେ ଆପଣଙ୍କୁ ଗୋଟେ ଯାଞ୍ଚ କରିକିନା ପୁଣି ଆଉଥରେ ସେଥିରେ ସାମିଲ କରିଦେବେ। ବାକି ରହିଲା, ବହୁତ ଲୋକଙ୍କର ଏଠି କ'ଣ ହେଉଛି, ଭୁଲରେ ଜମି ନାହିଁ, ତାଙ୍କମାନଙ୍କର ବି କଟିଯାଇଛି। ତ ଯଦି କାହାର ଏଠି ଜମି ନାହିଁ, ଯଦି ଆପଣମାନଙ୍କର କଟିଯାଉଛି, ସେଟା କଟିବାର ଗୋଟେ କାରଣ ଅଛି। ଯଦି ଆପଣମାନେ ଏଠି ପୂର୍ବ ବର୍ଷ ଧାନ ମଣ୍ଡିରେ ଧାନ ଦେଇଥିଲେ ଏବଂ ଆପଣମାନେ ସେଥିରେ ଯଦି ଭୁଲରେ ଶୋ କରିଥିଲେ କି ଆପଣମାନଙ୍କର 5 ଏକର ଧାନ ଜମି ଅଛି ବୋଲି, ତ ସେଥିପାଇଁ ସରକାର କ'ଣ କରୁଛନ୍ତି, ସେଥିରେ ବ୍ୟାକଗ୍ରାଉଣ୍ଡ ଚେକ୍ କରିକିନା ସରକାର ଏଥିରେ କାଟି ଦେଇଛନ୍ତି। ତ ଯଦି ଆପଣମାନଙ୍କର 5 ଏକର ଜମି ନାହିଁ, ମାତ୍ର ଆପଣମାନେ ଧାନ ମଣ୍ଡିରେ ଭୁଲ ବଶତଃ ସେ ଡାଟା ଦେଇଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ, ଯେଉଁ ସୁଭଦ୍ରା ପୋର୍ଟାଲ ଅଛି, ସେଥିରେ ଆପଣ ଯେଉଁ ଗ୍ରିଭେନ୍ସ ଅଛି, ସେ ଗ୍ରିଭେନ୍ସରେ ଯାଇକିନା ଆପଣ ସେଥିରେ ଗୋଟେ ଗ୍ରିଭେନ୍ସ ରେଜିଷ୍ଟର କରନ୍ତୁ କି ଆପଣ ଭୁଲ ବଶତଃ ଦେଇଥିଲେ। ତ ଆପଣମାନେ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେବ, ସେଇ ଟାଇମ୍ରେ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। କୋଅପରେଟ୍ କଲା ପରେ ଆପଣମାନଙ୍କର ସେଟା ସେମାନେ ଠିକ୍ କରିଦେବେ। ତ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣମାନଙ୍କ ଗାଁ ମାନଙ୍କୁ ଆସୁଛନ୍ତି, ବ୍ଲକରୁ ଆସୁଛନ୍ତି, CDPO ଆସୁଛନ୍ତି, ତ ସେମାନଙ୍କ କଣ୍ଟାକ୍ଟରେ ଆପଣମାନେ ରୁହନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରକାର ତ୍ରୁଟି ଅଛି କିମ୍ବା ଆପଣମାନଙ୍କର ଏଯାଏ ପଇସା ମିଳିନି, ଯଦି ଆପଣମାନଙ୍କୁ କୌଣସି ପ୍ରକାର ଏଥିରେ ଅସୁବିଧା ଅଛି, ତାହେଲେ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣମାନଙ୍କୁ ଗାଇଡ଼ କରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ମାତ୍ର ଆପଣମାନେ ଯେଉଁ ଆଧାର ହଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣମାନେ DBT enable ହେଇନି, ତାହେଲେ ଆପଣମାନେ ତାକୁ ନିଜେ କରିଦିଅନ୍ତୁ। ଏବଂ ଯଦି ଆପଣମାନେ KYC pending ଅଛି, ସେ ଜିନିଷ ଟିକେ ଆପଣମାନେ ଯାଇକିନା ଜନସେବା କେନ୍ଦ୍ରରେ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଏ ଦୁଇଟା ଜିନିଷ ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣମାନେ ବେଫିକରେ ବସନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ଆପଣ ଯାଇକିନା ସେଠି ଯେଉଁ ଆଇଦର ବ୍ଲକରେ ଯାଇକିନା ଆପଣମାନେ CDPOଙ୍କୁ ଏଠି ଲେଟର ଗୋଟେ ଆପ୍ଲିକେସନ୍ ଦିଅନ୍ତୁ, ନଚେତ୍ ଯେଉଁ ସୁଭଦ୍ରା ଯେଉଁ ଗ୍ରିଭେନ୍ସ ପୋର୍ଟାଲ ଅଛି, ସେଥିରେ ଆପଣମାନେ ଯାଇକିନା ଗୋଟେ କମ୍ପ୍ଲେଣ୍ଟ ରେଜିଷ୍ଟର କରନ୍ତୁ। ତ ଆପଣମାନଙ୍କର ସେଇଟା ପରେ ଭେରିଫାଇ କରିକିନା ଯଦି ଆପଣଙ୍କର ଠିକ୍ଠାକ୍ ଥିବ, ପୁଣି ଆପଣମାନଙ୍କୁ ସେଥିରେ ସାମିଲ କରାଯିବ। ତ ଦର୍ଶକ ବନ୍ଧୁ, ଥରେ ଏଇସବୁ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ସରକାରଙ୍କ କହିବା ହିସାବରେ ଡିସେମ୍ବର 30 ତାରିଖ ଭିତରେ ଏଇ ସବୁ ପ୍ରକାର ଯାଞ୍ଚ ସରିଯିବାର ଅଛି। ତ ଥରେ ଆପଣମାନଙ୍କ ଯାଞ୍ଚ ସରିଲା ପରେ ତ ଯେଉଁ ସୁଭଦ୍ରା ଯେଉଁ ଚତୁର୍ଥ ପର୍ଯ୍ୟାୟର ଯେଉଁ ଡେଡ୍ ଲାଇନ୍ ସେଟା ଡିକ୍ଲେୟାର କରାଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ପ୍ରକାର ଡାଉଟ୍ କ୍ଲିୟର ହେଇଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।